ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆଣିଛି ଦାନ୍ତ ଜନିତ ସମସ୍ୟାରୁ ଆପଣ କିପରି ମୁକ୍ତି ପାଇବେ। ଦେଖନ୍ତୁ, ସାଧାରଣତଃ ଦାନ୍ତ ଆପଣଙ୍କର ପୋକ ଲାଗିବା ଦ୍ୱାରା ଆପଣଙ୍କର ବହୁତ କଷ୍ଟ ହୋଇଥାଏ। ଆପଣଙ୍କର ଦାନ୍ତ ବିଭିନ୍ନ ପ୍ରକାର କାରଣ ଇନଫେକ୍ସନ୍ରୁ ମଧ୍ୟ, ଖାଦ୍ୟ ଇନଫେକ୍ସନ୍ରୁ ମଧ୍ୟ ଆପଣଙ୍କର ଦାନ୍ତ ପେନ୍ ହେଇଥାଏ। ଆପଣ ଯଦି ବ୍ରସ୍ ପ୍ରତି 3-4 ମାସରେ ଥରେ ଯଦି ଚେଞ୍ଜ କରୁନାହାନ୍ତି, ତାହେଲେ ମଧ୍ୟ ଇନଫେକ୍ସନ୍ ହେଇକି ଦାନ୍ତ ପେନ୍ ହେଇଥାଏ। ଦାନ୍ତ ପେନ୍ ହେବା ଦ୍ୱାରା ଆପଣଙ୍କରକୁ ବହୁତ କଷ୍ଟ ହୋଇଥାଏ, ଏମିତିକି ବ୍ୟକ୍ତି କାନ୍ଦି ପକାଇଥାନ୍ତି ମଧ୍ୟ। ଆଉ ଦାନ୍ତକୁ ଧରିକି ମଧ୍ୟ ମୁଣ୍ଡ ମଧ୍ୟ ବେଶୀ ବେଳେବେଳେ ପେନ୍ ହୋଇଥାଏ। ଆଉ ଏଥିରେ ଡାକ୍ତରମାନଙ୍କ ପାଖକୁ ଯଦି ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଖର୍ଚ୍ଚ ନେବାକୁ ପଡ଼ିଥାଏ। ଆଉ ଅନ୍ୟାନ୍ୟ ପ୍ରକାର ବିଭିନ୍ନ ପ୍ରକାର ମେଡ଼ିସିନ ଦେଇଥାନ୍ତି, ଯାହାକି ମଧ୍ୟ ଆପଣଙ୍କର କିଛିଟା ମାତ୍ରାରେ କାମ ଦେଇନଥାଏ। ତେବେ ଦାନ୍ତ ପୋକ ଲାଗିବା ଏକ ସାଧାରଣ ସମସ୍ୟା ନୁହେଁ। ଏହାକୁ ଆପଣ ଯେତେ ଜଗି ରଖି ଚଳିବେ ସେତେ ଭଲ। ଆଉ ସାଧାରଣତଃ ଯେତେ ଆପଣ ଦାନ୍ତକୁ ଯେତେ ପରିଷ୍କାର ପରିଚ୍ଛନ୍ନ ରଖିବେ, ପାନ ପୁଡ଼ିଆ ଯେତେ ନ ଖାଇବେ, ତାହେଲେ ଆପଣଙ୍କ ପାଇଁ ସେତେ ଭଲ। ତେବେ ଯଦି ଆପଣଙ୍କର ଦାନ୍ତ ଜନିତ ସମସ୍ୟା ଦେଖା ଦେଉଛି, ଆପଣଙ୍କର ଯେତେ ଡକ୍ଟର ପାଖକୁ ଗଲେ ମଧ୍ୟ ଆପଣଙ୍କର ଏହି ଭଳି ସମସ୍ୟା ଯଦି ରହୁଛି ଦାନ୍ତ, ତାହେଲେ ଆପଣ ଏକ ଫିଟିକାରି ନେଇଯାଆନ୍ତୁ। ଫିଟିକାରି ମାନେ ସାଧାରଣତଃ ଆପଣମାନେ ଜାଣିଥିବେ, ଅନେକ ଲୋକ ମଧ୍ୟ ଫିଟିକାରି ଜାଣିନାହାନ୍ତି, ଯାହାକି ଆପଣମାନେ ସେଭିଂ ହେଲା ପରେ ଆପଣଙ୍କର ଏଇ ଫିଟିକାରି ଆପଣଙ୍କୁ ଲଗାଯାଇଥାଏ। ସାଧାରଣତଃ ଏହା ବର୍ତ୍ତମାନ ଆଉ ଦେଖିବାକୁ ମିଳୁନାହିଁ ସେଲୁନ୍ ମାନଙ୍କରେ। ବର୍ତ୍ତମାନ ଲୋସନ୍ କ୍ରିମ୍ ସବୁ ବାହାରି କଲାଣି, କିନ୍ତୁ ଏଭଳି କିଛିଟା ଜାଗାରେ ଏହି ଫିଟିକାରିକି ବ୍ୟବହାର କରିବାର ଦେଖିବାକୁ ମିଳୁଛି। ତେବେ ଆପଣ ଏହା ଯେକୌଣସି କିରାଣୀ ଦୋକାନରୁ ମଧ୍ୟ ଆପଣ ଅତି କମ୍ ଟଙ୍କାରେ ଏହାକୁ ଆପଣ ପାଇପାରିବେ। ଏହାକୁ ଆଣି ଆପଣ ଥଣ୍ଡା ପାଣି ହେଉ କିମ୍ବା ଗରମ ପାଣି ହେଉ, ସେମିତି କିଛି ନାହିଁ, ଆପଣ ଭଲ ସଫା ପାଣିରେ ଏହାକୁ ଗୋଟେ ମିନିଟ୍, ପାଖାପାଖି ଗୋଟେ ମିନିଟ୍ ଆପଣ ଏହାକୁ ବତୁରି ଦେବେ। ବତୁରି ଦେଇକି ଏଇ ଫିଟିକାରିକୁ ଆପଣ କାଢ଼ିଦେବେ। ଆପଣ ଏହାକୁ କାଢ଼ି ସାରିଲା ପରେ ଆପଣ ଏହାର ପାଣିକୁ ନେଇ 2-3 ଦିନକୁ ଦୁଇଥର କୁଳିକୁଚା କରି ଆପଣ ଏହାକୁ ବ୍ୟବହାର କରନ୍ତୁ। ଏଭଳି 5 ଦିନ କରିବା ଦ୍ୱାରା ଆପଣଙ୍କର ଏଇ ଯେଉଁ ଦାନ୍ତର ବିନ୍ଧାଜନିତ ସମସ୍ୟା ଆପଣ ନିହାତି ଭାବେ ଦୂରେଇ ପାରିବେ। ଯଦି ଡାକ୍ତର କହନ୍ତି ଦାନ୍ତ ଫିଲିଂ କରିବା ପାଇଁ, ତାହେଲେ ଆପଣ ଫିଲିଂ କରନ୍ତୁ। ଆଉ ଯାହା ଡକ୍ଟରମାନଙ୍କ ପରାମର୍ଶ ଅଛି ତାହାକୁ ଆପଣ ଭାବିଚିନ୍ତି କରନ୍ତୁ। ଆଉ ଦାନ୍ତ ବହୁତ ଆପଣଙ୍କର ଦରକାରୀ ଅଟେ, ଯାହାକି ଆପଣଙ୍କର ଖାଦ୍ୟ ଯଦି ଖାଉଛନ୍ତି ମଧ୍ୟ, ଆପଣ ମିଠା ଜାତୀୟ ଯଦି ଖାଦ୍ୟ ଖାଉଛନ୍ତି, ତାହେଲେ ଆପଣ ନିହାତି ଭାବେ ଦିନକୁ କୁଳୁକୁଚା କରିଦିଅନ୍ତୁ। ଆଉ ଅନ୍ୟାନ୍ୟ ସବୁ ଖାଦ୍ୟଠାରୁ ଆପଣ ଦୂରେଇକି ରୁହନ୍ତୁ, ଯେମିତି ଚଟାପଟ ଗରମ ଖାଦ୍ୟ ଏସବୁରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ। ଗରମ ଖାଦ୍ୟ ଖାଇସାରିଲା ପରେ ପରେ ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁ ନାହିଁ, ଏହାଦ୍ୱାରା ଦାନ୍ତ ଆପଣଙ୍କର ବେଶୀ ଦିନ ଲାଷ୍ଟିଂ ଦେବ ନାହିଁ। ଏଭଳି ଦାନ୍ତକୁ ନେଇ ଅନେକ ପ୍ରକାର କଥା ଅଛି। ତେବେ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ମୁଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଇଥାଏ। ତ ରହୁଛି, ଜୟ ଜଗନ୍ନାଥ।